ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ରାଜ୍ୟର ମୁଖିଆ ବରଗଡ଼ ଗସ୍ତ କରୁଛନ୍ତି। ତା ପୂର୍ବରୁ ଏକ ଅଭାବନୀୟ ଘଟଣା ବରଗଡ଼ରୁ ଆମ ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିଥିଲା, ବିଜେଡି ଶାସନରେ ମହିଳା ବିପଦରେ। ଆଜି ଦେଖନ୍ତୁ, ଠିକ୍ ସେଇଭଳି ଭାବରେ ରୁବି କୁମ୍ଭାର ନାମ୍ନୀ ଜଣେ ମହିଳା ଆଜି ବରଗଡ଼ରେ ମୁଖ୍ୟମନ୍ତ୍ରୀ ଯୋଉଠି କାଲି ଗସ୍ତ କରିବେ, ସେ ଗସ୍ତ ସ୍ଥଳରେ ବର୍ତ୍ତମାନ ଯାଇକରି ବସିଛି, ଏସ୍ପିଙ୍କୁ ଅଭିଯୋଗ କରିବା ପାଇଁ ବସିଛି। ତାର ଅଭିଯୋଗ କେହି ଶୁଣୁନାହାନ୍ତି। ସେ ନ୍ୟାୟ ମାଗୁଛି। ତାର ସ୍ୱାମୀ ଯିଏ ଗୋବିନ୍ଦ କୁମ୍ଭାର, ଯିଏକି ଗୋଟିଏ କେସ୍ରେ ସାକ୍ଷୀ ଥିଲା, କୌଣସି ଅପରାଧୀ ସେ ନଥିଲା, ତାକୁ ଆଜିକୁ ମାସେ ତଳେ, ଇଏ ହେଉଛି ବରଗଡ଼ ବ୍ଲକର ତୋରା ଗାଁର ଘଟଣା, ମାସେ ତଳେ ତାକୁ ପୋଲିସ ଉଠେଇକି ନେଇ ଆସିଲା ଏବଂ ଏଭଳି ଭାବରେ ମାଡ଼ ମାରିଲା ଯେ ତାର ମୃତ୍ୟୁ ହେଇଗଲା। ସେ କୌଣସି ଅପରାଧୀ ନଥିଲା, ଗୋଟେ ସାକ୍ଷୀ ଥିଲା। ଗୋଟେ ସାକ୍ଷୀକୁ ଆଣିକିରି ପୋଲିସ ବାଡ଼େଇକିରି ତାକୁ ମାରିଦେଲା। ଏବଂ ତାର ସ୍ତ୍ରୀ ଯେତେବେଳେ ଅଭିଯୋଗ କରିବାକୁ ଗଲା ଯେ ମୋ ସ୍ୱାମୀକୁ ତ ତମେ ଘରୁ ଉଠେଇକିରି ଆଣିଲ, ସେ ତ ସାକ୍ଷୀ ଥିଲେ, ତାଙ୍କୁ ମାରି କାହିଁକି ଦେଲ, ତାର ଉତ୍ତର ମିଳିଲା ନାହିଁ। ଏବଂ ଯେତେବେଳେ ସିଏ ଏଫଆଇଆର ଦେଲା, ତା ଏଫଆଇଆରଟି ରଖାଗଲା ନାହିଁ। ଇଏ ହେଉଛି ଅବସ୍ଥା। ଏବଂ ଆଜି ଏକ ସାଂଘାତିକ ଅଭିଯୋଗ ରୁବି କୁମ୍ଭାର ତାଙ୍କର ସ୍ତ୍ରୀ ଆଣୁଛନ୍ତି, ଯାହାଙ୍କର ବିଧବା ଦଳିତ ସ୍ତ୍ରୀଟିଏ, ଦୁଇଟି ଛୁଆ, ତାକୁ ଯାଇକିରି ଏସ୍ପି କୁଆଡ଼େ ଟଙ୍କା ଯାଚିଲେ, ଚାକିରି ଦେବାକୁ ପ୍ରଲୋଭନ ଦେଲେ, ଯାହା ସେ କହୁଛନ୍ତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଲେ, ଆଉ କହିଲେ ତୁ କେସ୍ କରନି। ବର୍ତ୍ତମାନ ସେ ଆସିକିରି ସେଠି ପହଞ୍ଚିଛି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କାଲି ଭେଟିବି, ମୁଁ ଦବି ଯିବିନି, ମୁଁ କାହିଁକି କେସ୍ କରିବିନି, ମୋ ସ୍ୱାମୀକୁ ତମେ ଘରୁ ଉଠେଇକି ଆଣିଲ, ତାର କୌଣସି ଅଭିଯୋଗ ନଥିଲା, ଗୋଟିଏ ସାକ୍ଷୀ ସେ ଥିଲା, ତାକୁ ତୁମେ ବାଡ଼େଇକିରି ମାରିଦେଲ। ଇଏ ହେଉଛି ଓଡ଼ିଶାର ପୋଲିସ। ବନ୍ଧୁଗଣ, ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଓଡ଼ିଶା ପୋଲିସ ଇଏ ହେଉଛି ସେଇ ପୋଲିସ ଯିଏ ମମିତାର ମିସିଂ ପରେ ତାର ଏଫଆଇଆରକୁ ନେଇନଥିଲା, ସିନ୍ଧେଇକାଲା ଥାନା ତାକୁ ଫେରେଇ ଦେଇଥିଲା, ତାପରେ ଯାଇକିରି ତୃତୀୟ ଥାନାରେ ସେ ଯାଇକି ତାର ଏଫଆଇଆର ଦେଲା। ଇଏ ହେଉଛି ସେଇ ପୋଲିସ ଯୋଉ ପୋଲିସରୁ ଗୋବିନ୍ଦ ସାହୁ ନାମକ ଗୋଟିଏ ଲଙ୍ଗଡ଼ା ବ୍ୟକ୍ତି ଯିଏ 12 ଫୁଟ ଉଞ୍ଚାର ପାଚେରୀ ଡେଇଁକିରି ପଳେଇଗଲା। ଇଏ ହେଉଛି ସେଇ ପୋଲିସ। ଇଏ ହେଉଛି ସେଇ ପୋଲିସ ଯିଏ ମମିତା ମେହେରର ଏଡ଼େ ବଡ଼ ଘଟଣାରେ ମୋଟେ 2 ଜଣଙ୍କୁ ଗିରଫ କରିଛି। ଇଏ ହେଉଛି ସେଇ ପୋଲିସ। ବର୍ତ୍ତମାନ ସେଇ ପୋଲିସ ଲାଞ୍ଚ ଯାଚୁଛି ତାକୁ ଯେ ତୁ ଚାକିରି ତତେ ଆମେ ଦବୁ, ତତେ ପଇସା ଦବୁ, ତୋ ଛୁଆଙ୍କୁ ପାଠ ପଢେଇବୁ, ତୁ କେସ୍ କରନି। ଇଏ ହେଉଛି ପୋଲିସ। ଆପଣମାନେ ଜାଣନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଆମେ ଶାନ୍ତିରେ ଶୁଅନ୍ତି ଗୋଟିଏ ଥାନାକୁ ଚାହିଁକିରି। ଯଦି କ୍ଷେତ ବାଡ଼ ଖାଇବ ତାହେଲେ କ୍ଷେତକୁ ଜଗିବ କିଏ? ବର୍ତ୍ତମାନ ସେ ଅବସ୍ଥା ସୃଷ୍ଟି ହେଇଛି। ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ବିଜେଡି ଶାସନରେ ମହିଳା ବିପଦରେ, ଆଜି ଦେଖନ୍ତୁ ଆଉ ଏକ ନମୁନା ଆପଣଙ୍କ ଆଗରେ। ମହିଳାଟି କାନ୍ଦି କାନ୍ଦି ପହଞ୍ଚୁଛି, ଏସ୍ପି ମହୋଦୟ ସେଠି କିଛି ଆଉ ରିଆକ୍ସନ ଦଉନାହାନ୍ତି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ତ କଳାହାଣ୍ଡି ଯାଇକିରି ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେଇକିରି ଆସିଲେ, ଆସନ୍ତାକାଲି ଆପଣ ବରଗଡ଼ ଯିବେ, ଆପଣ ଏସ୍ପିଙ୍କୁ ପୁରସ୍କାର ଦେବେ ନା ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏ ପ୍ରଶ୍ନ ଆପଣ ବରଗଡ଼ ଯିବା ପୂର୍ବରୁ ଏହାର ଉତ୍ତର ଦେଇକି ଯିବା ଦରକାର। ଯୋଉ ଥାନା ଜନତା ମାନଙ୍କର ଏକ ଶାନ୍ତିର ଜାଗା, ଲୋକମାନେ ଯୋଉ ଥାନାଟାକୁ ଚାହିଁକିରି ବଞ୍ଚି ଯାଆନ୍ତି, ଏତେ ଲୋକ ବଞ୍ଚନ୍ତି ଗୋଟିଏ ଥାନାକୁ ଭରସା କରି, ଆଜି ପୋଲିସ ତାର ବିଶ୍ୱସନୀୟତା ହରେଇ ସାରିଛି। ଆପଣ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଇକିରି ଆପଣଙ୍କର ଗୃହ ବିଭାଗର ଅନ୍ୟତମ ଷ୍ଟେଟ ମନ୍ତ୍ରୀଙ୍କୁ ଆପଣ ପୁରା ସୁରକ୍ଷା ଦେଲେ। ଆଜି ଗୋଟିଏ ନିରୀହ ଦଳିତ ବିଧବା ମହିଳା, ଯାହାର କିଛି ଦୋଷ ନଥିଲା, ତା ସ୍ୱାମୀକୁ ନେଇକିରି ବାଡ଼େଇକିରି ଆପଣଙ୍କର ପୋଲିସ ମାରିଦେଲା।
ଆଜି ସିଏ ଚାହୁଁଛି ଆପଣଙ୍କୁ ଭେଟିବା ପାଇଁ, ସିଏ ଆଜି ନ୍ୟାୟ ଚାହୁଁଛି, ତାକୁ ନ୍ୟାୟ ମିଳିବ ତ? ଏ ପ୍ରଶ୍ନ ମୁଁ ଆଜି ଆପଣମାନଙ୍କ ଆଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଯେ ସେ ଏସ୍ପିଙ୍କୁ ପୁରସ୍କାର ଦେବେ ନା ଦଣ୍ଡ ଦେବେ? ୟାର ଉତ୍ତର ବରଗଡ଼ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ସାର୍, ଯଦି ଏଠି ପୋଲିସ କଥା ଉଠୁଛି, ଅନ୍ୟପଟେ ଯଦି ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ଖୋଦ 8 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛନ୍ତି। ତାମାନେ କୋଉଠି ନା କୋଉଠି ସନ୍ଦେହ କରାଯାଉଥିଲା, କୋଉଠି ନା କୋଉଠି ସେମାନଙ୍କ ଅପାରଗତା ପ୍ରକାଶ ପାଉଥିଲା।
ଦେଖନ୍ତୁ, ଆମର ଗୋଟିଏ କଥା ଅଛି, କମଳ ଯାକ ବାଳ, କୋଉଟାକୁ ଆପଣ ବାହାର କରିବେ? ଇଏ ରାଜ୍ୟ ସେଇ ଅବସ୍ଥାରେ ପହଞ୍ଚିଛି। ଏ 8 ଜଣଙ୍କୁ ଆପଣ କହିଲେ କ'ଣ ନା ମୋଟେ ଆପଣଙ୍କର ଏତେ ବଡ଼ ଶାସନ ଭିତରେ ମୋଟେ 8 ଜଣ ଆପଣଙ୍କର ବାହାରିଲେ, ଆଉ କେହି ନଥିଲେ ଆପଣଙ୍କର ଲୋକ, କେବଳ 8 ଜଣ ଥିଲେ। ବର୍ତ୍ତମାନ ସେଇ ଥାନାରେ ଯୋଉ IIC ଯିଏ ଅଛନ୍ତି, ବୋଧେ ତାଙ୍କ ନାଁ ପୀତାମ୍ବର, ଯିଏ ଆଗରୁ ଗୋଟିଏ 302 ଦଫା କେସ୍ରେ ତାଙ୍କୁ ଜେଲ୍ ମଧ୍ୟ ହେଇଥିଲା, ତାଙ୍କୁ ଏସ୍ପି ପୁରସ୍କୃତ କରିଛନ୍ତି ଏବଂ ସିଏ ବର୍ତ୍ତମାନ ଏ କେସ୍ ନେଉଛନ୍ତି। ତେଣୁ ଆପଣ କାହାକୁ ବାହାର କଲେ? ଆପଣ ତ ସେଇଭଳି ଲୋକକୁ ବାହାର କରିବା କଥା, ଯେଉଁମାନଙ୍କ ନାଁରେ ଏଭଳି ଅଭିଯୋଗ ଅଛି ତାକୁ ତ ଆପଣ ପୁରସ୍କାର ଦେଇଛନ୍ତି। ଇଏ କେବଳ ଗୋଟିଏ ଭାବମୂର୍ତ୍ତି ତିଆରି କରିବା ପାଇଁ ଗୋଟିଏ ଯୋଜନା କରାଯାଉଛି। ଆପଣ ଜାଣିଥିବେ 2 ଦିନ ତଳେ ଜଣେ ପୋଲିସ ଅଫିସର ଆପଣଙ୍କର ପୋଲିସ ହାଉସିଂ କର୍ପୋରେସନର ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଲା। ଇଏ ସରକାରରେ ଚାଲିଛି କ'ଣ? ଇଏ ଜାଣିପାଇଲେନି ସେ ଏତେ କୋଟି ଟଙ୍କା ସମ୍ପତ୍ତି କରିଦେଲା, ଏତେ ଘର କରିଦେଲା। ଭିଜିଲାନ୍ସ ବିଭାଗ ଯୋଉ ଅଛି ସେ ଅଫିସରେ ସେମାନେ କରୁଥିଲେ କ'ଣ? ଇଏ କେହି ଜାଣନ୍ତିନି ଏମାନେ ଏତେ ପଇସା ରୋଜଗାର କରିଦେଲେ। ଇଏ ସବୁ ମିଳିମିଶିକିରି ରୋଜଗାର କରୁଛନ୍ତି, ଚୋରି କରୁଛନ୍ତି। ଗୋଟିଏ ଗୋଟିଏ କେସ୍ ବାହାର କରିକିରି ଆପଣ ଦେଖିବେ ପୁଣି କିଛି ଦିନ ପରେ ତାକୁ ଆହୁରି ବଢିଆ ପୋଷ୍ଟିଂ ମିଳିଯିବ। ଏବେ ସସ୍ପେଣ୍ଡ ହେଇଯିବ, କିଛି ଦିନ ପରେ ଆଉ ବଢିଆ ପୋଷ୍ଟିଂ ମିଳିବ। ଇଏ ହଉଛି ମିଳିମିଶିକିରି ଚୋରି କରିକିରି ଖାଇବା, ଗୋଟିଏ ଗୋଟିଏ ମଝିରେ ଦେଖେଇ ଦେଇକିରି କହିବା ଯେ ନାଇଁ ଆମେ ହଉଛୁ ଭଲ, ପୁଣି ଆପଣ ଦେଖିବେ କିଛି ଦିନ ପରେ ତାଙ୍କୁ ବଢିଆ ପୋଷ୍ଟିଂ ମିଳିବ। ଇଏ ହଉଛି ସରକାର, ଯୋଉ ସରକାରରେ ଲୋକ ଏତେ ସମ୍ପତ୍ତି କରିଦେଉଛନ୍ତି, ଏତେ ଦୁର୍ନୀତି କରିଦେଉଛନ୍ତି, ସରକାର ଧରି ପାରୁନି। କ'ଣ ସେ ମନକୁ ଏକୁଟିଆ କରିଦେଲେ, ତାଙ୍କ ସାଙ୍ଗରେ କେହି ନଥିଲେ? ତେଣୁ ଇଏ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର। ମୁଁ ତ ସେଇଥିପାଇଁ ପ୍ରଶ୍ନ କଲି, ଆପଣ 8 ଜଣଙ୍କୁ ଆଜି ନିଲମ୍ବନ କରିଛନ୍ତି, ଆପଣ ଏସ୍ପିଙ୍କ କଥା ବୁଝନ୍ତୁ, ସେଠିକା ଆଇଆଇସିଙ୍କ କଥା ବୁଝନ୍ତୁ, ଆମେ ଜାଣିବୁ ଯେ ପ୍ରକୃତରେ ଆପଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ କାମ କରୁଛନ୍ତି। ଆପଣ ନ୍ୟାୟ ଦେବା ପାଇଁ କାମ କରୁନାହାନ୍ତି। ଯୋଉ ଅଭିଯୋଗ ଆମେ କରିଛୁ ବିଜେଡି ଶାସନରେ ମହିଳା ବିପଦରେ, ଇଏ ତ ଗୋଟିଏ ମମିତା ପରବର୍ତ୍ତୀ ଇଏ ଗୋଟିଏ ଘଟଣା, ଏମିତି ଅନେକ ଘଟଣା ଦୈନିକ ଘଟୁଛି,
ଏ 8 ଜଣଙ୍କ ସହିତ ଆହୁରି ଅନେକ ଲୋକ ତ।
ବହୁତ ଲୋକ ସାମିଲ ଅଛନ୍ତି। କୋଉ ଲୋକଟା ଉପରେ ଆକ୍ସନ ନେଲେ? ଇଏ କେବଳ ଗୋଟିଏ ଆଖି ଦୃଶ୍ୟା ଲୋକଙ୍କୁ ଦେଖିବା ପାଇଁ କ'ଣ ନା ମୁଁ କିଛି ଆକ୍ସନ ନେଲି, ପ୍ରକୃତରେ ଆନ୍ତରିକତା ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରକୁ ଇଏ ସରକାର ବଢେଇ ବଢେଇ ଚାଲିଛି। ନହେଲେ ଜଣେ ଅଫିସର ଏତେ କୋଟି ରୋଜଗାର କରିଦେଲା ପରେ ଆପଣ ଧରିପାରୁଛନ୍ତି?
ତାହେଲେ ଏ 8 ଜଣଙ୍କ ବିଷୟରେ ଆଗରୁ ଜଣା ନଥିଲା ନା ଜାଣିକି ବି ଏମାନେ ଚୁପ୍ ରହୁଥିଲେ?
ଆଗରୁ ଜାଣିପାରିଲେନି? ସବୁ ଆଜ୍ଞା ଖାଲି 8 ଜଣ କାହିଁକି ମୁଁ କହିଲି ପୁରା କବଣ ଯାକ ବାଳ, ଯୋଉଟାକୁ ଆପଣ ହାତ ମାରିବେ ସେଠି ବାହାରିବ। ଇଏ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇଥିବା ସରକାର।
ସାର୍, ଆପଣ ଯୋଉ ମମିତା ମେହେର ଇସ୍ୟୁରେ ସିବିଆଇ ତଦନ୍ତ ଦାବି କରୁଥିଲେ, ସେ ଏପର୍ଯ୍ୟନ୍ତ ହାଇକୋର୍ଟ ଯାଉନାହାନ୍ତି, କିନ୍ତୁ ଆଜି କଂଗ୍ରେସ କହିଲାଣି ମୁଁ ହାଇକୋର୍ଟ ଯିବି ସିବିଆଇ ପାଇଁ। ବିଜେପି ଯିବ ନା ଯିବନି?
ଦେଖନ୍ତୁ, ଇଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। ଇଏ ଲଢ଼େଇ ବର୍ତ୍ତମାନ ଜନ ଆନ୍ଦୋଳନରେ ପରିଣତ ହେଇଛି। ଇଏ କେବଳ ଗୋଟିଏ ରାଜନୈତିକ ଦଳର ଲଢ଼େଇ ନୁହଁ, ଇଏ ହେଉଛି 4.5 କୋଟି ଓଡ଼ିଆଙ୍କର ଲଢ଼େଇ। ବିଭିନ୍ନ ଲୋକ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଲଢ଼େଇ କରିବେ। ଇଏ କେବଳ ଭାରତୀୟ ଜନତା ପାର୍ଟି ଲଢ଼େଇ ନୁହଁ, ଇଏ ହେଉଛି ଓଡ଼ିଆମାନଙ୍କର ଲଢ଼େଇ। ମମିତା ହେଉଛି ଓଡ଼ିଆର ଗୋଟେ ଝିଅ, ଯାହାକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି। ତା ନ୍ୟାୟ ପାଇଁ ଆମେ ସମସ୍ତେ ଲାଗିଛୁ, ଲଢ଼େଇ କରିବୁ, ସଂଗ୍ରାମ କରିବୁ। ସମସ୍ତଙ୍କୁ ମଧ୍ୟ ଆହ୍ୱାନ, ସମସ୍ତେ ନ୍ୟାୟ ଲଢ଼େଇରେ ସାମିଲ ହୁଅନ୍ତୁ।
ବିଜେଡି ଆଜି କହିଛି କଂଗ୍ରେସ ବିଜେଡିର ବିଜେପିର କିଛି ଇସ୍ୟୁ ନାହିଁ, କେବଳ ରାଜନୀତି କରିବା ପାଇଁ କହୁଛନ୍ତି। ରାଜନୀତି ସରିଗଲେ, ପଞ୍ଚାୟତ ନିର୍ବାଚନ ସରିଗଲେ ସେମାନେ ପୁଣି ଉଭେଇଯିବେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ କହିବାକୁ ଚାହେଁ। ଗୋଟିଏ ରାଜନୈତିକ ଦଳ ରାଜନୀତି କରିବ, ରାଜନୀତି ଛାଡ଼ି ସେ ଆଉ କ'ଣ କରିବ? ସେ କ'ଣ ରାଜନୀତି କରୁନାହାନ୍ତି? କ'ଣ କରୁଛନ୍ତି? ରାଜନୀତି ଦଳଟା ହେଉଛି ରାଜନୈତିକ ଦଳ। ଆମକୁ ଯେହେତୁ ଓଡ଼ିଶାବାସୀ ଗୋଟିଏ ବିରୋଧୀ ଦଳର ଭୂମିକାରେ ବସେଇଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ବିଷୟକୁ ନେଇକି ରାଜନୀତି କରିବୁ। ଆମର କାମ ରାଜନୀତି କରିବା, ଲୋକଙ୍କର ସ୍ୱାର୍ଥ ପାଇଁ ରାଜନୀତି କରିବୁ, ନିଶ୍ଚିତ ଭାବରେ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଗୋଟେ ମମିତା ଭଳି ଗୋଟେ ଝିଅକୁ ନେଇକିରି ତଣ୍ଟି ଚିପିକିରି ମାରିଦେଲେ, ତାକୁ ଗୋଟେ ଦିନ ଗାଡ଼ି ଭିତରେ ବସେଇକି ରଖିଲେ, ତାକୁ ଆପଣ 10 ଖଣ୍ଡ କରିକିରି କାଟିଲେ, ତାକୁ ଟାୟାର ଲଗେଇକିରି ପୋଡ଼ିଲେ, 5Tର ପଡ଼ିଆରେ ତାକୁ 20 ଫୁଟ ଗାତ ଖୋଳିକିରି ପୋତିଲେ, ଆନ୍ଦୋଳନ କଲା ପରେ ଗୋଟେ କୋଉ ଗୋବିନ୍ଦକୁ ଧରୁଛନ୍ତି, ତାପରେ ଆମେ କହିଲେ କହୁଛନ୍ତି ରାଜନୀତି କରୁଛୁ। ଆମେ ରାଜନୀତି କରିବୁ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରିବ। ରାଜନୀତି କରିବା ଆମର ଧର୍ମ, ଆମେ କରିବୁ, ଓଡ଼ିଆ ସ୍ୱାର୍ଥ ପାଇଁ ଆମେ ରାଜନୀତି କରିବୁ।
ଆଜି ପୁଣି କହିଛନ୍ତି ଯେ ଯଦି ଅଛି ପ୍ରମାଣ ଅଛି ତେବେ କୋର୍ଟକୁ ଯାଆନ୍ତୁ।
ଦେଖନ୍ତୁ, ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଦାୟିତ୍ୱ ହେଉଛି ପୋଲିସ ବିଭାଗର। ସେଠି ତ ଆପଣ ନିଜେ ସବୁ ତଥ୍ୟ ପ୍ରମାଣ ବନ୍ଦ କରିଦେଇଛନ୍ତି। ଆମେ ତ ତଥ୍ୟ ପ୍ରମାଣ ସୁରକ୍ଷିତ ରହିବା ପାଇଁ ଆପଣଙ୍କୁ କହିଲୁ, ଦିବ୍ୟଶଙ୍କର ବାବୁଙ୍କୁ ଆପଣ ଚାକିରିରୁ ନିଲମ୍ବନ କରନ୍ତୁ, ଆପଣ ବାହାର କରନ୍ତୁ ମନ୍ତ୍ରିମଣ୍ଡଳ, ଆପଣ ବାହାର କଲେନି। କୋଉଭଳି ଭାବରେ ତଥ୍ୟ ପ୍ରମାଣ ରହିବ? ତଥ୍ୟ ପ୍ରମାଣ ଦେବା ଦାୟିତ୍ୱ କ'ଣ ଆମର? ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଆଉ ସେ ବିଭାଗର ମନ୍ତ୍ରୀଙ୍କ ନାଁରେ ଅଭିଯୋଗ, ତଥ୍ୟ କୋଉଠୁ ଆସିବ? ତେଣୁ ସେମାନେ କହିବା ସ୍ୱାଭାବିକ, ତଥ୍ୟ ସବୁ ପ୍ରମାଣ ସବୁ ନଷ୍ଟ କରିଦେଇଛନ୍ତି। ଯଦି ତଥ୍ୟ ପ୍ରମାଣ ନଷ୍ଟ ନ କରିଥିଲେ 21 ଦିନ ପର୍ଯ୍ୟନ୍ତ କାହିଁକି ଦିବ୍ୟଶଙ୍କର ବାବୁ ଚୁପ୍ ରହିଲେ? ଯଦି ଅସୁବିଧା ନଥିଲା ବାରିପଦା ଷ୍ଟେଜକୁ କାହିଁକି ମୁଖ୍ୟମନ୍ତ୍ରୀ ତାଙ୍କୁ ନେଲେ ନାହିଁ? ତଥ୍ୟ ପ୍ରମାଣ ନଷ୍ଟ ହେଇ ସାରିଲା, ତାପରେ ତାଙ୍କୁ ଧରିକିରି ଗଲେ ସୁରକ୍ଷା ଦେବା ପାଇଁ, ତାଙ୍କୁ କଳାହାଣ୍ଡି ନେଇକି ଗଲେ। ତେଣୁ ତଥ୍ୟ ପ୍ରମାଣ ନଷ୍ଟ କରିସାରିଲା ପରେ ସେ ବାଧ୍ୟ ହେଇକିରି କହିବେ ତଥ୍ୟ ପ୍ରମାଣ ଦିଅନ୍ତୁ। ତଥ୍ୟ ପ୍ରମାଣ ତ ପୋଲିସ ଦବ, ଆମେ କ'ଣ ଦେବୁ?
ଆଉ ଗୋଟେ କଥା ହଉଛି, ଆପଣ ରାଜନୀତି କରୁଛନ୍ତି ବୋଲି ସେ ଆପଣ କହୁଛନ୍ତି, କିନ୍ତୁ ସେ ତାକୁ କହୁଛନ୍ତି ଶସ୍ତା ରାଜନୀତି। ଏ ଯୋଉ ଅପ୍ରାସଙ୍ଗିକ କଥାବାର୍ତ୍ତା ସେମାନେ କରୁଛନ୍ତି, ଆ ଉପରେ ଆପଣ କଣ ମନ୍ତବ୍ୟ ଦେବେ?
ଦେଖନ୍ତୁ, ଓଡ଼ିଶାରେ ଶସ୍ତା ରାଜନୀତି କିଏ କରୁଛି ସେଇଟା ଲୋକମାନେ ଜାଣିଛନ୍ତି। ଯାହାଙ୍କୁ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି ସେ କେତେ ଶସ୍ତା କେତେ ଦାମ ରାଜନୀତି କରୁଛନ୍ତି ଆପଣମାନେ ଭଲ କରି ଜାଣିଛନ୍ତି। ମୁଁ ସେ ବିଷୟରେ କହିବାକୁ ଚାହେଁ ନାହିଁ। ମୁଁ କେବଳ ଗୋଟିଏ କଥା କହିବି, ଆମେ ରାଜନୈତିକ ଦଳ, ରାଜନୀତି କରିବୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ଯେତେବେଳେ ଯେତେବେଳେ ଆଞ୍ଚ ଆସିବ, ଆମକୁ ସେମାନେ ବିରୋଧୀ ଦଳର ଭୂମିକା ଦେଇଛନ୍ତି, ଆମେ ସେ ବିଷୟକୁ ଉଜାଗର କରିବୁ, ଆନ୍ଦୋଳନ କରିବୁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରିବୁ। ଆଉ ଏ ମମିତାର ଯୋଉ ଲଢ଼େଇ, ଇଏ 4.5 କୋଟି ଓଡ଼ିଆଙ୍କର ଲଢ଼େଇ, ଏ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଲଢ଼େଇ ନୁହଁ। ଆଜି ସାରା ଓଡ଼ିଶାବାସୀ ୟା ସାଙ୍ଗରେ ଏକତ୍ରିତ ହେଇଛନ୍ତି, ସମସ୍ତେ ମିଶିକିରି ଲଢ଼ିବେ। ଧନ୍ୟବାଦ।
ଆଜ୍ଞା, ପଞ୍ଚାୟତ ନିର୍ବାଚନ ଆସୁଛି ତ ବିଗତ ଥର ପଞ୍ଚାୟତ ନିର୍ବାଚନ ହଉ କି ବିଧାନସଭା ନିର୍ବାଚନ ହଉ, ବହୁତ ବିଜେପିର ରାଜନୈତିକ କର୍ମୀ ହିଂସାର ଶିକାର ହେଇଥିଲେ, ମରିଥିଲେ। ଏ ପର୍ଯ୍ୟନ୍ତ କେତେ ଜଣ ନ୍ୟାୟ ପାଇଛନ୍ତି, ଅପରାଧୀ ଜେଲରେ ଯାଇ?
ଦେଖନ୍ତୁ, ଆମେ ଆପଣଙ୍କୁ କହିଥିଲୁ ଗତଥର ପଞ୍ଚାୟତ ନିର୍ବାଚନ ପରେ 19 ଜଣ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ବିଭିନ୍ନ ଜାଗାରେ ହତ୍ୟା କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତା ଭିତରୁ କେହି ଜଣେ ହେଲେ ନ୍ୟାୟ ପାଇନାହାନ୍ତି। ଆମେ ଆପଣଙ୍କୁ ସବୁବେଳେ କହୁଛୁ ଯେ ଇଏ ସରକାର ଇଏ ନ୍ୟାୟ ଦେବାର ସରକାର ନୁହଁ, ଇଏ କାହାକୁ ନ୍ୟାୟ ଦେଇନି। ଗୋଟିଏ କେସ୍ କହିଦିଅନ୍ତୁ ଆମେ ଏଇ କେସ୍ରେ ନ୍ୟାୟ ପ୍ରଦାନ କରୁଛୁ। ଇଏ ସବୁବେଳେ ନ୍ୟାୟ ଦେବା ପରିବର୍ତ୍ତେ ଏଠି ଯେତେ ଅନ୍ୟାୟର କାର୍ଯ୍ୟ କରାଯାଇପାରିବ ସେ କାର୍ଯ୍ୟ କରନ୍ତି। ତେଣୁ ତଥାପି ଆମେ ଆଜି ଓଡ଼ିଶାବାସୀଙ୍କୁ ଧରିକିରି ଲଢ଼େଇକୁ ବାହାରିଛୁ। ଅନ୍ତତଃ ପକ୍ଷେ ମମିତାକୁ ନ୍ୟାୟ ଲଢ଼େଇରେ ଆଜି ଓଡ଼ିଶାବାସୀ ଏକତ୍ରିତ ହେଇଛନ୍ତି, ତାକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।